ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ସ୍ନିଗ୍ଧା। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରିନ୍ସ ଫାଉଣ୍ଡେସନ ତରଫରୁ ରାସୁନାଖଳାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ଏଠାରେ ରାସୁନାଖଳା ଓ ରାସୁନାଖଳାର ଆଖପାଖ ଅଞ୍ଚଳର ଶତାଧିକ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଛନ୍ତି। ଆସନ୍ତୁ ଦେଖିବା ଏହି ଶିବିରର କିଭଳି ଆୟୋଜନ କରାଯାଇଛି, ବୁଲି ଆସିବା ଓ ଲୋକମାନଙ୍କ ସହିତ କଥା ହେବା।
2019 ମସିହାରେ ପ୍ରିନ୍ସ ଫାଉଣ୍ଡେସନ ଗଠନ ହୋଇଥିଲା। ସିଭିଲ୍ ଇଞ୍ଜିନିୟରରୁ ସ୍ୱେଚ୍ଛାକୃତ ଅବସର ନେଇ ସମାଜସେବାରେ ପାଦ ଥାପିଥିଲେ ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ରୀନା ସାହୁ। ପରେ ସୁନାଖଳା ଅଞ୍ଚଳର ବିଭିନ୍ନ ଯୁବକ ଯୁବତୀଙ୍କୁ ଏକାଠି କରି ସମାଜ ଉନ୍ନତି ନିମନ୍ତେ ଅଣ୍ଟା ଭିଡ଼ିଥିଲା ଏହି ଅନୁଷ୍ଠାନ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ଅନୁଷ୍ଠାନ। ତେବେ ସୁନାଖଳା ଅଞ୍ଚଳରେ ଅଧିକାଂଶ ଲୋକଙ୍କ ଦୃଷ୍ଟି ସମସ୍ୟା ଦେଖାଦେବାରୁ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସୁନାଖଳା ସହିତ ପାଖ ଅଞ୍ଚଳରୁ ପ୍ରାୟ 500ରୁ ଅଧିକ ଲୋକ ସେମାନଙ୍କର ଆଖି ଏବଂ ଦାନ୍ତ ଚିକିତ୍ସା କରାଇବା ସହିତ ମାଗଣାରେ ଔଷଧ, ଚଷମା ନେଇଥିଲେ ଏବଂ ଯେଉଁମାନଙ୍କର ଅପରେସନ ହେବ ସେମାନଙ୍କର ଆଗାମୀ ଜାନୁଆରୀ ମାସରେ ମାଗଣା ଚିକିତ୍ସା କରାଇବା ବ୍ୟବସ୍ଥା କରାହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଏଇଟା ଆମେ 3 ବର୍ଷ ହେଲାଣି ପ୍ରିନ୍ସ ଫାଉଣ୍ଡେସନ ଗଢ଼ା ହେଲାଣି, ଆଉ ଏ ଭିତରେ ଆମେ ବହୁତ ସାରା ଲୋକମାନଙ୍କୁ ସହଯୋଗ କଲୁଣୁ। ବହୁତ ଲୋକମାନଙ୍କୁ ଇଣ୍ଡିଭିଜୁଆଲି, ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ଯେଉଁମାନେ ଲିଭର ଖରାପ, ଯେଉଁମାନେ ଏମିତି କିଛି କିଛି ଯେଉଁ ରୋଗ, ଯେଉଁଟାକି ପଇସା ଅଭାବରୁ ରୋଗ ଚିକିତ୍ସା କରିପାରୁନାହାନ୍ତି, ଘରେ ପଡ଼ି ରହୁଛନ୍ତି। ଆଉ ଆମେ କୌଣସି ପେପର ମିଡ଼ିଆ ହଉ କି ଟିଭିରେ ହଉ ଦେଖିକି ଆମେ ତାଙ୍କୁ ଯାଇ ସାହାଯ୍ୟ କରି ଆସୁଛୁ। ବଟ୍ ସେତିକିରେ ଆମର ସେତିକି ସରୁନି।
ଏହି ରାଜସୁନାଖଳାରେ ପ୍ରିନ୍ସ ଫାଉଣ୍ଡେସନ ଦ୍ୱାରା 300 ଲୋକଙ୍କର ଆଖି ଚେକଅପ୍ କରାଯାଇଥିଲା। ତା ଦେହରେ 62 ଜଣ ଲୋକଙ୍କର ଚକ୍ଷୁର ସମସ୍ୟା ମୋତିଆବିନ୍ଦୁ ଥିଲା। ସେମାନଙ୍କୁ ଆମେ ଅସ୍ତ୍ରୋପଚାର କରି ମାଗଣାରେ ଆଣିକି ପୁଣି ଏଠି ଛଡ଼ା ହେଇଥିଲା। ତା ସହିତ ଚଷମା ସମସ୍ୟା ଦୋଷ ଯେଉଁଟା ଅଛି, ଚଷମା ଦୋଷ ଲୋକଙ୍କର ବହୁତ କିଛି ବାହାରିଲା, ଯାହାକି 100 ଜଣ ଲୋକଙ୍କର ଚଷମା ଦୋଷ ଥିଲା, ପାଖ ଦୂର ପାଇଁ ସେଗୁଡ଼ା ବି ସମାଧାନ କରିଦିଆଗଲା।
ବହୁ ଗରିବ ଲୋକ ମାଗଣାରେ ଚିକିତ୍ସା ପାଇଁ ଖୁସି ହୋଇଥିଲେ। ଏଥିସହିତ ଅଭିଜ୍ଞ ଡାକ୍ତରଙ୍କ ସହିତ ମାଗଣା ପରାମର୍ଶ ମଧ୍ୟ ନେଇଥିଲେ। ଯେଉଁମାନଙ୍କର ଚଷମା ଆବଶ୍ୟକ ଥିଲା ସେମାନଙ୍କୁ ମାଗଣାରେ ଚଷମା ଏବଂ ଔଷଧ ବଣ୍ଟନ କରାଯାଇଥିଲା। ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ସୁନାଖଳା ଅଞ୍ଚଳର ବହୁ ବରିଷ୍ଠ ଲୋକ ଉପସ୍ଥିତ ରହିଥିଲେ। ପ୍ରିନ୍ସ ଫାଉଣ୍ଡେସନର ଏଭଳି ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ସେମାନଙ୍କର ଯେଉଁ ସମାଜରେ କିପରି ଗରିବ ଲୋକମାନଙ୍କ ମାଗଣା ଚିକିତ୍ସା, ଏଇ ଯେଉଁ ତାଙ୍କର ବ୍ରତ, ଏହା ବହୁତ ପ୍ରଶଂସନୀୟ, ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ଏ କାର୍ଯ୍ୟକ୍ରମ ତ ମୁଁ ନୁହେଁ, ଆହୁରି ମୁଁ ଯେତିକି ଜାଣିଛି ସେମାନେ କରନ୍ତି, ଗରିବ ଲୋକଙ୍କୁ ରାସନ ଦିଅନ୍ତି ମାସ ମାସ ପାଇଁ, ଆହୁରି ପିଲାମାନଙ୍କୁ ଡ୍ରେସ୍ ଦିଅନ୍ତି, ସାହି ପଡ଼ିଶାରେ କିଏ ନ ପାଇଲା କି ଗାଁ ଗଣ୍ଡାରେ ସେମାନେ କରନ୍ତି। ତା ସାଙ୍ଗେ ଆହୁରି ଆ ପୂର୍ବରୁ ଗୋଟେ ମାଗଣା ଚିକିତ୍ସା ଶିବିର କରିଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛନ୍ତି, ଆଖି, ଦାନ୍ତ ଏବଂ ମେଡ଼ିସିନ ଉପରେ ପ୍ରାୟ ଏପର୍ଯ୍ୟନ୍ତ ଆଖିରେ 190 ଖଣ୍ଡେ ରେଜିଷ୍ଟ୍ରେସନ କରିଛନ୍ତି। ଏସବୁ କାର୍ଯ୍ୟକ୍ରମ ହେଲେ ଦେଶରେ ଆଉ ଆମର ଲୋକମାନଙ୍କର ଅସୁବିଧା ରହିବ ନାହିଁ। ମୁଁ ସେମାନଙ୍କୁ ବହୁତ ପ୍ରଶଂସା କରୁଛି। ଯୁବପିଢ଼ି ଏହା ଶିଖନ୍ତୁ ଯେ ଆମେମାନେ ଚାହିଁଲେ ସବୁକିଛି ହେଇପାରିବ। ତେଣୁ ଯୁବପିଢ଼ିଙ୍କର ଏ ଯେଉଁ ପ୍ରଶଂସା କାର୍ଯ୍ୟ, ସେଥିପାଇଁ ସେମାନେ ମହାନ କାର୍ଯ୍ୟ କରିଛନ୍ତି।
ପ୍ରିନ୍ସ ଫାଉଣ୍ଡେସନ ତରଫରୁ ଆଉ ଏ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ପଡ଼ିଥିଲା, ଆଉ ସେମାନଙ୍କର ପ୍ରେରଣାରେ ଏଠି ଆମର ଦାନ୍ତ, ଆଖି ଆଉ ସ୍ୱାସ୍ଥ୍ୟ ମେଡ଼ିସିନ ଉପରେ ସମସ୍ତ ଡାକ୍ତର ଆସି ଦେଖାଦେଖି କରୁଛନ୍ତି। ତା ସହିତ ମୁଁ ଦାନ୍ତ ଦେଖେଇଲି, ଦାନ୍ତ ଦେଖେ ମୋତେ ଔଷଧ ଦେଖିଲେ, ଆଉ କିଛି ପରାମର୍ଶ ବି ଦେଲେ। ଆଉ 13 ତାରିଖରେ ବି ଆଉ ଗୋଟେ ଅଛି ଆମର ତାରିଖ, ସେଦିନ ବି ଆସିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି।
ନୟାଗଡ଼ ରାସୁନାଖଳାରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ସ୍ନିଗ୍ଧା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।